ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଯେତିକି ପରିମାଣରେ ଗଛ କାଟିଥାଉ, ସେତିକି ପରିମାଣର ଗଛ ଲଗାଇ ନଥାଉ, ଯାହାଫଳରେ ଆମକୁ ଅକ୍ସିଜେନ୍ ଅଭାବ ଭଳି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସବୁକୁ ଦୃଷ୍ଟିରେ ରଖି ରମାଦେବୀ ବିଶ୍ୱବିଦ୍ୟାଳୟ ପିଜି ଡିପାର୍ଟମେଣ୍ଟର ଛାତ୍ରୀ ତଟିନୀ ବିଶ୍ୱାଳ ଏକ ଭର୍ଚୁଆଲ ମିଟିଂର ଆୟୋଜନ କରିଥିଲେ। ଏଥିରେ ପିଜି ଡିପାର୍ଟମେଣ୍ଟର ମୁଖ୍ୟ ଡକ୍ଟର ସସ୍ମିତା ବେହେରା ମୁଖ୍ୟ ପ୍ରବର୍ତ୍ତକ ଭାବରେ ଯୋଗ ଦେଇଥିଲେ। ସେ ଛାତ୍ରୀମାନଙ୍କୁ ଗଛଟିଏ ଲଗାଇବା ପାଇଁ ପ୍ରୋତ୍ସାହିତ କରିଥିଲେ। ଗଛଟିଏ ଲଗାଇବା ଆମ ପାଇଁ କେତେ ଜରୁରୀ, କିପରି ଜଙ୍ଗଲ କ୍ଷୟ ପ୍ରଭାବରୁ ଆମେ କି କି ସମସ୍ୟାର ସମ୍ମୁଖୀନ ହେଉଛେ, ତାହା ମଧ୍ୟ ଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ଛାତ୍ରୀମାନେ ମଧ୍ୟ ନିଜ ଘରେ କୋଭିଡ ନିୟମ ପାଳନ କରି ନିଜ ନିଜ ବଗିଚାରେ ଗଛ ଲଗାଇବା ଆରମ୍ଭ କରିଦେଇଛନ୍ତି।
Can bring people together. They can act as a landmark within a neighborhood and encourage pride amongst people within that community. Trees help to combat global warming by absorbing carbon dioxide, removing and storing carbon while releasing oxygen back into the air. So as you can see, human, animal and environment depends upon the trees for survival. By planting more trees, it will contribute to global reforestation efforts, restoring lost forest and repairing damaged ecosystems.
ନମସ୍କାର, ମୁଁ ଅର୍ଚ୍ଚନା ବେହେରା। ଆଜିକାଲି ଯେଉଁ ପରିମାଣରେ ଗଛ କଟାଯାଉଛି, ତାହାର ଭୟାବହ ପରିଣାମ ହେଉଛି ଏହି ମହାମାରୀ କରୋନା, ଯାହା ଅମ୍ଳଜାନ ଅଭାବରୁ ହୋଇଥାଏ। ବୃକ୍ଷ କାଟିବା ଦ୍ୱାରା ଆମ ପରିବେଶରୁ ଅମ୍ଳଜାନର ହାର କମିଯାଇଥାଏ। ତେଣୁ ଆମେ ପ୍ରତିଜ୍ଞାବଦ୍ଧ ହେବା ଦରକାର ଯେ କେବଳ ପରିବେଶ ଦିବସରେ ନୁହେଁ, ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗାଇବା ଓ ଆମ ପରିବେଶରେ ରହିଥିବା ଅମ୍ଳଜାନର ହାରକୁ ବଜାୟ ରଖିବା। ତେଣୁ କୁହାଯାଇଛି, ବୃକ୍ଷ ହିଁ ଜୀବନ ଓ ବୃକ୍ଷକୁ ପୂଜା କରିବା ଦରକାର।
ଆଜି ଦିନରେ ଆସ ସମସ୍ତେ ପରିବେଶର ସୁରକ୍ଷା ପାଇଁ ଗୋଟିଏ ଗୋଟିଏ ସୈନିକ ସାଜିବା। ଜୀବନ ପାଇଁ ଜୀବିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ପରିବେଶ। ଆସ ଆଜି ଦିନରେ ସମସ୍ତେ କରିବା ପଣ, ଅନ୍ତତଃ ପକ୍ଷେ ଗୋଟିଏ ଚାରା କରିବା।